ନାଇଁ, ମୁଁ ବିଷୟରେ ଜମା ସେ ରେସ୍ରେ ମୁଁ ଜମା ନାହିଁ କି ସେ ଦିଗରେ ପ୍ରଶ୍ନ ଉଠୁନାହିଁ। ଏବଂ ସେଇଟା ହାଇକମାଣ୍ଡ ନିଜେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି କରିବେ। ଏବଂ ସେଇଟା ଆପଣ ଯେମିତି ଜାଣିଛନ୍ତି ଯେ ସେଇଟା ଉପବାଚସ୍ପତି ଗୋଟେ ମାନେ ବିଜେଡି ଦଳରୁ ହିଁ ଯେ ଦଳ ଭିତରୁ ଜଣେ ଆମର ଯେ କେହି ହେବେ। ଏଇଟା ଗୋଟେ ଔପଚାରିକତା। ନିର୍ବାଚନ ସମୟରେ ସବୁ କଥା ଆସେ। ଏଇଟା ଏତେ ନୂଆ କଥା ନୁହେଁ। ନିର୍ବାଚନ ସମୟରେ ଏ କଥା ଗୁଡ଼ାକ ଉଠେ। ଆଜିକାଲି ଆଉ ଲୋକ ଜାଣିଲେଣି ଏଥିରୁ ଫାଇଦା କିଛି ମିଳିବ ନାହିଁ, ଭୋଟରେ ଏହାର କୌଣସି ଫାଇଦା ମିଳିବ ନାହିଁ। ଲୋକଙ୍କୁ ଦରକାର ଆଜି ବି ପିଲାଙ୍କ ଚାକିରି କେମିତି ପାଇବେ ସେମାନେ, ପିଲାମାନେ ପାଇବେ, ଦି ବେଳା ଭଲକରି ଖାଇବେ କେମିତି, ଘର ଗୋଟେ ମୁଣ୍ଡ ଉପରେ ତାଙ୍କର ଛାତ କେମିତି ରହିବ ଏବଂ ତାଙ୍କର ପାଇଁ ସ୍ୱାସ୍ଥ୍ୟର ସେବା କେମିତି ହେବ, ପୁଅ ଝିଅମାନେ ଭଲରେ କେମିତି ପାଠ ପଢ଼ିବେ ତା ପାଇଁ ବ୍ୟବସ୍ଥା। ସେଇ ଦିଗରେ ଚାଷୀ ପାଇଁ ଆମକୁ ଆହୁରି ଅନେକ କାର୍ଯ୍ୟକ୍ରମ କରିବାର ଅଛି। ସେ ଦିଗରେ କେବଳ ସରକାର ନୁହେଁ, ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବା ଦରକାର, ଉଦ୍ୟମ କରିବା ଦରକାର ଯେ କେନ୍ଦ୍ର ସରକାର ଚାଷୀର ଯୋଉ ମାନେ ସପୋର୍ଟ କରିବା କଥା, ଯୋଉ ଦିଗରେ ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ହଉ, ପ୍ରତ୍ୟେକ କ୍ଷେତ୍ରରେ ସେ ଦିଗରେ ବରଂ ଆମର ଉଦ୍ୟମ ହେବା ଦରକାର।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।